Hallelujah, hallelujah. ପ୍ରଭୁଙ୍କର ଗୌରବ ହଉ। ଏହି ସମୟରେ ଆମମାନଙ୍କର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ଫାଉଣ୍ଡେସନ ଭିତ୍ତିମୂଳ। କାହିଁକି ଭିତ୍ତିମୂଳ ବୋଲି କୁହାଯାଏ? କାରଣ ଭିତ୍ତିମୂଳ 2 ମହଲା ବା 3 ମହଲା, 4 ମହଲା ବା 15 ମହଲା କୋଠାକୁ ନିଜ ଉପରେ ବହିକି ରଖେ, ଧୈର୍ଯ୍ୟର ସହିତ ଧରିକି ରଖିଥାଏ। ଅନେକ କାର୍ଯ୍ୟକ୍ରମ ଆମମାନଙ୍କ ମଧ୍ୟରେ ହେଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମମାନେ ନିଜେ ହିଁ ପ୍ରସ୍ତୁତ କରିଥିଲୁ। ଆଉ ଆମମାନଙ୍କର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ସେ ଧୈର୍ଯ୍ୟର ସହିତ ଏତେ ସମୟ ପର୍ଯ୍ୟନ୍ତ ବସିକି ରହିଛନ୍ତି। Blood of Christ Episcopal Church India International ତରଫରୁ Archbishop Doctor Jugal Kishore Pradhan, National Vice President Second, Chairman in charge of Eastern India Region and Archbishop of Archdiocese of Odisha. ପ୍ରଭୁଙ୍କର ମହାନ ଦାସ। ଏହି ସମୟରେ ଆମେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ମୁଖରୁ କିଛି ବକ୍ତବ୍ୟ ଶାନ୍ତ୍ବନା ନିମନ୍ତେ ଆମମାନେ ନିଶ୍ଚିତ ଭାବରେ ଶୁଣିବା। ନମସ୍କାର ସାର୍, ଧନ୍ୟବାଦ।
ସର୍ବପ୍ରଥମେ ମୋର ପିତା ପରମେଶ୍ୱରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରେ। ଆଉ ପ୍ରିୟ ପରିବାର, ସକ୍ସେସ୍ ହେଇଥିବା ପରିବାର, ମୁଁ କେବେ ଭାବୁନାହିଁ ଯେ ସବୁ ଶୁଣିଲା ପରେ ମୋତେ ଏମିତି ଲାଗିଲା ଯେ ଗୋଟେ ସକ୍ସେସ୍ ପରିବାର ବ୍ୟାକ୍ ସାଇଡ଼୍ରେ ବସିଛନ୍ତି ଆଉ ସେମାନେ ଆମ ପାଇଁ ଗୋଟେ ଉଦାହରଣ ଅଟନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ତ ପ୍ରଚୁର ଫଳ ଫଳିଲେ ପିତା ମହିମାନିତ ହେବ। ଆମେନ୍। ଆଉ ସେମାନେ ତାଙ୍କ ଜୀବ ଦଶାରେ ଗୋଟେ ସକ୍ସେସ୍ ଗଛକୁ ଲଗେଇଲେ, ପ୍ରଚୁର ଫଳ ଦେଖିଲେ। କିଏ ଜାଣି ଆପଣଙ୍କ ଜୀବନରେ, ମୋ ଜୀବନରେ ଆମେ ଦେଖିପାରିବା କି ନାହିଁ, କିମ୍ବା ଆମର ଜେନେରେସନ୍, ଆପଣଙ୍କ ପଛରେ ଥିବା ପେରେଣ୍ଟସ୍ କିମ୍ବା ବନ୍ଧୁବାନ୍ଧବ, ନିଜ ସହଧର୍ମିଣୀ ଦେଖିବ ତ? କୁଶ୍ଚିନାରୀ ଗୋଟେ ଆସିଗଲା। ଯେତେବେଳେ ଏମାନଙ୍କ ସମସ୍ତ ବିଷୟ ଆପଣମାନଙ୍କର ଭିତରେ କଥା ଯେଉଁ କହୁଥିଲେ, ମୁଁ ବହୁତ ଧ୍ୟାନ ସହିତ ଶୁଣୁଥିଲି ଏବଂ ଯାହା ମୁଁ କହିବା ପାଇଁ ଚାହୁଁଥିଲି, ମୁଁ କହିବି ନାହିଁ, ମୁଁ ଶିଖିଗଲି। ଅନେକ ବିଷୟ ମୋ ଭିତରକୁ ଆସିଲା। ଓ ମାଇ ଗଡ୍, କ'ଣ କହିବି? ସମସ୍ତ ବିଷୟ ସାନ୍ତ୍ୱନା ସେଥିରେ ଅଛି, ଆମକୁ ଇନ୍ସପିରେସନ୍ ଅଛି, ଏଭ୍ରିଥିଙ୍ଗ। ସେମାନେ ଗୋଟେ ଗୋଟେ ଯେଉଁ କହିଲେ, ଆଉ ମୋ ପାଖରେ ଆଉ ଖତମ ହେଇଗଲା, ଆଉ କିଛି ବି କହିବା ପାଇଁ ନାହିଁ। ମୁଁ କହିବି କିଛି ବି ନାହିଁ। ଏଣୁ ପ୍ରିୟ ରେଭରେଣ୍ଡ କିଶୋର ଦିଗାଲକୁ ଆମେ ତାଙ୍କ ନାଁ ଆମେ ଦେଇଥିଲୁ ରେଭରେଣ୍ଡ KCD। ଆମେ କେବେ ବି କିଶୋର ଦିଗାଲ ଆମେ ଡାକୁନଥିଲୁ। ମୁଁ ମୋ ଅଫିସିଆଲି ଆମେ କେବେ ମୁଁ ଡାକି ନାହିଁ, ସବୁବେଳେ KCD କହେ। ଏଣୁ KCD ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି ବୋଲି ଯେଉଁମାନେ ଭାବୁଛୁ, କିନ୍ତୁ ମୁଁ ଉଲ୍ଟା କହିବି, ସେ ତ ଆମମାନଙ୍କ ମଧ୍ୟରେ ଅଛନ୍ତି। Praise the Lord. ଯେଉଁ ଜିନିଷ ଆମେ ଚାହୁଁଥିଲୁ, ଓଡ଼ିଶା ଯେଉଁଟାକୁ ଚାହୁଁଥିଲା, ସେ ଦେଇ ଦେଇଛନ୍ତି ଆଉ ସେ ଅଛନ୍ତି। Praise God. ମୋ ସହିତ 2016 ମସିହାରେ ପ୍ରଥମ ଦେଖା ହେଲା। ଆମ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ଏ କନ୍ଧମାଳର ବୋଲି। ସେ ଆଶ୍ଚର୍ଯ୍ୟ ହେଇଗଲେ। ବିକାଶ, ମୁଁ 1973 ମସିହାରେ ଓଡ଼ିଶା ଛାଡ଼ିଲି ଆଉ 1988 ଜୁଲାଇରେ ଏଗେନ୍ ଓଡ଼ିଶାକୁ ଆସିଗଲି। ଦେନ୍ ଏଗେନ୍ 2001ରେ ଓଡ଼ିଶାରେ ଆସିଗଲି। ଏଣୁ ଏକରୁ ଏ ପର୍ଯ୍ୟନ୍ତ ମଝି ମଝିରେ ଗାୟବ ହେଇଯାଉଛି, ପୁନର୍ବାର ଓଡ଼ିଶାରେ ହିଁ ମୁଁ ଅଛି। ଏଣୁ ପ୍ରିୟ ଭାଇ ପ୍ରଥମେ ଯେତେବେଳେ ମୋ ସହିତ ଦେଖା ହେଲା, ଆଉ ସେ ଶ୍ଲୋକ ଓମ୍ ଓମକାର ସ୍ଲୋଗାନ କଲେ, ମୋତେ ଅଡ଼ୁଆ ଲାଗିଲା, ମୋତେ ବହୁତ ଅଡ଼ୁଆ ଲାଗିଲା। କ'ଣ ଏଟା କହୁଛନ୍ତି? ଆପଣଙ୍କ ପାଇଁ ଆମେ ଏତେ ବଡ଼ ମିଟିଂ ଗୋଟେ ଆୟୋଜନ କରିଛୁ, କ'ଣ ଏଟା କହୁଛନ୍ତି? ଗାୟତ୍ରୀ ମନ୍ତ୍ର କହିଲେ ଅଡ଼ୁଆ ଲାଗିଲା, କ'ଣ ଏଟା ଗାୟତ୍ରୀ ମନ୍ତ୍ର କହୁଛନ୍ତି? ବିକାଶ ମୁଁ ବି ହିନ୍ଦୁରୁ ଆସିଛି, ମୋ ପ୍ୟାରେଣ୍ଟସକୁ ଛାଡ଼ିକି ଚାଲିଗଲି, ମୁଁ ହିନ୍ଦୁ ଫ୍ୟାମିଲିରୁ ଗଢ଼ିଲି, ସେଟା ଆମ ବିଷୟ କାହିଁକି ଏଟା କହୁଛନ୍ତି? କିନ୍ତୁ ତାର ଫଳାଫଳ 3 ଦିନ ମିଟିଂ ପରେ ଯେଉଁ ହେଲା, ଅସମ୍ଭବ ବିଷୟ ଘଟିଗଲା। କାରଣ ଆମେ ଯେଉଁ ଅଞ୍ଚଳରେ ମିଟିଂଟା କରିଥିଲୁ ସେଟା ହେଉଛି ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ। ଆଉ ତାଙ୍କ ବିଷୟ ଏତେ ପ୍ରାଞ୍ଜଳ ଭାବରେ ଠିକ୍ ଭାବରେ ବୁଝେଇଦେଲେ, ଓ ପ୍ରେଜ୍ ଗଡ୍। ସେମାନେ କହିଲେ, ଆଜ୍ଞା ଆଜି ଆମେ ଯୀଶୁ ବିରୁଦ୍ଧରେ କାହିଁକି ଯିବୁ? ଆମେ ଯୀଶୁ ବିରୁଦ୍ଧରେ ଯିବୁ ନାହିଁ। ଉଲ୍ଟା ହେଇଗଲା। ମୁଁ ଭାବୁଥିଲି ସେମାନେ ବୋଧେ କିଛି ଉଲ୍ଟା କହିବେ, କିନ୍ତୁ ହେଲା ଉଲ୍ଟା। ଏଣୁ ପ୍ରିୟ ଭାଇଙ୍କର ଯେତେବେଳେ ମୁଁ ସମୀପ ଦୃଷ୍ଟି ପାଖେଇ ଗଲି, ଦେଖିଲି ହାଇଲି କ୍ୱାଲିଫାଏଡ୍ ଲୋକ, ଏତେ ଭଲ ପାଠ ପଢ଼ିଛନ୍ତି। ଆଉ ଯେତେ ଆମ ଓଡ଼ିଶାରୁ ପାଠ ପଢ଼ିଛନ୍ତି ମୁଁ ପ୍ରାୟ ବାହାରେ ଦେଖେ ମୋର ବନ୍ଧୁମାନେ, କିନ୍ତୁ ଏତେ ପାଠ ପଢ଼ିକି ମୁଁ କହିଲି ଏଇଟା କି କାମ କରୁଛନ୍ତି ଆପଣ? ଗାଁ ଗାଁରେ କ'ଣ ପାଇଁ ଯାଉଛନ୍ତି? ତାଙ୍କୁ ଟାଇମ୍ ପାଇବା ବହୁତ ମୁସ୍କିଲ। ଯେତେବେଳେ ଟାଇମ୍ ନିଆଯାଏ ସେ ଟାଇମ୍ ପାଇବା ବହୁତ କଷ୍ଟ। ମୁଁ ଏଙ୍ଗେଜ ଅଛି, ଏଙ୍ଗେଜ ଅଛି, ବର୍ଷ ସାରା ଏଙ୍ଗେଜ ଦେଖେଇଲେ। ଆଉ ଗାଡ଼ିରେ ବସି ସେଇଠୁ ଗଲେ। ମୁଁ କହିଲି କେସିଡି ଗୋଟେ କାମ କର, ଏ ଜର୍ଣ୍ଣିଟା ବନ୍ଦ କର। ଆଉ ସେତେବେଳେ ଗୋଟେ ୱାର୍ଡ ମୋତେ କହିଲେ, ଯାହା କହିଥିଲେ ଏ ପଶୁ ପଶୁ ମୁଁ ସେଇଟା ଦେଖିଲି। ଏ ୱାର୍ଡ ମୋତେ କହିଥିଲେ, ମୁଁ ମରିଯିବି, ପ୍ରଭୁଙ୍କ ସେବା ନ କଲେ ମୁଁ ମରିଯିବି। ଓ ମାଇ ଗଡ୍, ପ୍ରଭୁଙ୍କ ସେବା ନ କଲେ ମୁଁ ମରିଯିବି। ଓ ରିଏଲି ସେ ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ପାଗଳ ଥିଲେ, ଗୋଟେ ପାଗଳାମି, ଗୋଟେ ପାଗଳ ଲୋକ କେବଳ ଏଇ ବିଷୟ କହିପାରେ। ନହେଲେ ଯାହାର ସେନ୍ସ କାମ କରୁଛି, ଯାହାର ମୁଣ୍ଡ କାମ କରୁଛି, ସେ ଲୋକ କେବେ ବି ଏ ପ୍ରକାରେ କହି ନ ପାରନ୍ତି। ଏଣୁ ତାଙ୍କ ଜୀବନର ଅନେକ ବିଷୟ ନେଇକି ତର୍ଜମା ଡିସ୍କସନ୍ ହୁଏ। ଆଉ ସେତେବେଳେ ମୋତେ ଗୋଟେ କହିଲେ, ସାର୍ ଆପଣଙ୍କୁ ଥରେ ମୁଁ ଆପଣଙ୍କ ଅଞ୍ଚଳକୁ ଡାକି ନେବି, ଆପଣଙ୍କୁ ଥରେ ଆପଣଙ୍କ ଅଞ୍ଚଳକୁ ଡାକିବି, ଆପଣ ମୋ ସହିତ ଚାଲନ୍ତୁ ନା। କିନ୍ତୁ ଦୁଃଖର ବିଷୟ, ତାଙ୍କ ଫିଜିକାଲି ଥିବା ସମୟରେ ମୁଁ ଆସିପାରିଲି ନାହିଁ, କିନ୍ତୁ ଆତ୍ମିକରେ ଥିବା ସମୟରେ ମୁଁ ଆସିଗଲି। Praise the Lord. So his spirit, ତାଙ୍କ ଆତ୍ମା ସେ ଅଛନ୍ତି, କିନ୍ତୁ ଫିଜିକାଲି ମୋ ପାଇଁ ସେ ମିଟିଂ ଆରେଞ୍ଜ କରିପାରିନାହାନ୍ତି। କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ଯେଉଁଠି ଯେଉଁଠି ଯିବି ଆପଣଙ୍କ ସାଥିରେ ଯିବି, ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆପଣ ଗୋଟେ ଆମ୍ମାଇ କୁଇ ଲୋକ, ମୋତେ କହିଲା ମୁଁ କୁଇ ଲୋକ, ହଁ ଆନ୍ କୁଇ ଲୋକ। ଆରେ କେମିତି ଆପଣ ଜାଣିନାହାନ୍ତି? ନାଇଁ ମୁଁ କାହାକୁ ଜାଣିନାହିଁ। ବାରଖମା ଜାଣିଛି, ବାରଖମାର କୁରୁଙ୍ଗୁଆ ବାକୁ ଜାଣିଛି ଏମିତି। ଆଉ ବିଶପ ମାନଙ୍କୁ 2 ଜଣକୁ ଜାଣିଛି। ବିଶପ ରିସେଣ୍ଟଲି ଚାଲିଗଲେ ଆପଣଙ୍କର ଆଦମ, ବିଶପ ଆଦମ, ବିଶପ ଲଲିତ, ଏମାନେ ଗୀତ ଗାଆନ୍ତି, ଫେମସ୍ ଲୋକ, ବାହାରେ ସବୁ ଆମେ ଜାଣିଛୁ। କିନ୍ତୁ ପ୍ରିୟ ଦାସଙ୍କର ମିନିଷ୍ଟ୍ରି ବାହାରେ ଅଛି। ମୁଁ ତ ପଚାରେ, who is this person? ଏ ଲୋକଟା କିଏ? କିଏ ସେ ଦିନ ବି ସବୁ ପଚାରନ୍ତି, ଏ ଲୋକଟା କିଏ? ମୁଁ କହିଲି ଇଣ୍ଡିଆର ସମବଡି ଏଲ୍ସ, ମୁଁ ତ ଜାଣିନି ନା, ସମବଡି ଏଲ୍ସ କିଏ ଗୋଟେ ହେଇଥିବେ। ଆଉ ଆଙ୍କର କ୍ଲିପିଂ ଗୁଡ଼ାକ ଦେଖିଲେ, କାରଣ ଗାଁରେ ଛୋଟିଆ ଜିନିଷ ବି ଫରେନ୍କୁ ଯାଉଛି, ଏଇଟା ଆପଣ ଜାଣୁଥାନ୍ତୁ। ଫରେନ୍କୁ ନ୍ୟୁଜ୍ ଦେବା ଲୋକ ପ୍ରଚୁର ଇଣ୍ଡିଆରେ ଭର୍ତ୍ତି ଅଛନ୍ତି, ଓଡ଼ିଶାରେ ଭର୍ତ୍ତି ଅଛନ୍ତି। ଆପଣ ପଡ଼ୋଶୀ ଲୋକମାନେ ଖାସି ଦେଲେ ବି ନ୍ୟୁଜ୍ ପଠାଉଛନ୍ତି। ଯଦି 3 ମରିଛି ତାହେଲେ 300 କରିକି ପଠାଉଛନ୍ତି, ଏଇଟା ବି ଜାଣିଥାନ୍ତି। ଯେତେବେଳେ ଆମେ ଦେଖିଲୁ, ଓ ଏ ବ୍ୟକ୍ତି କିଏ? ମୁଁ କହିଲି ଲେଟ୍ ମି, ମୁଁ ତା ବିଷୟରେ ସର୍ଚ୍ଚ କରିବି। ଶେଷରେ ଦେଖିଲି really man of God, really man of God. Praise the Lord. ଏ ପ୍ରକାର ଓଡ଼ିଶାର ଗୋଟେ ପରିସ୍ଥିତି ଆସିଯାଇଛି, ଲୋକମାନେ ଖ୍ରୀଷ୍ଟଙ୍କର ବାକ୍ୟର ନିଗୂଢ଼ ତତ୍ତ୍ୱକୁ ଫଲୋ ନ କରି, ତୃଷାର୍ତ ନ ହେଇ ପ୍ରଫେଟିକାଲ ହିଲିଂ ମିରାକଲ ପଛରେ ବାଇଆ ହେଉଛନ୍ତି, ପାଗଳ ହେଇଯାଉଛନ୍ତି। ସେଇ ସମୟରେ ପରମେଶ୍ୱର ପ୍ରିୟ ଦାସଙ୍କୁ ପ୍ରଭୁ ଉଠେଇଲେ। Praise the Lord, hallelujah. ଆଉ ସେ ବାକ୍ୟରେ କୌଣସି ମତବାଦ ଲୋକ ନୁହନ୍ତି, ପାଗଳ ହେଇଯାଉଛନ୍ତି। ଇଭେନ୍ ଗାଁର ଲିଡର ଠାରୁ ବିଶପ ପର୍ଯ୍ୟନ୍ତ ତାଙ୍କ ବାକ୍ୟକୁ ଫଲୋ କରୁଛନ୍ତି। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ। ଏବଂ କୌଣସି ଡିନୋମିନେସନର ବ୍ୟାରିୟର ରହିଲା ନାହିଁ, ସବୁ ଭାଙ୍ଗିଗଲା। 30 ଡିଷ୍ଟ୍ରିକ୍ଟ ଯେହେତୁ ମୁଁ କୋଅର୍ଡିନେସନ କରୁଛି, ଦେଖିଲି ପ୍ରତ୍ୟେକ ନୋ ବ୍ୟାରିୟର। କେସି ଦିଗାଲ, ଜିତୁଲିମା କହନ୍ତି, ଏମାନେ ନୋ ବ୍ୟାରିୟର, ସମସ୍ତେ ଡାକୁଛନ୍ତି। ତ ମାଇ ଗଡ୍, ପରମେଶ୍ୱର ଯୋଜନା ଅଦ୍ଭୁତ ରୀତିରେ ପ୍ରିୟ କେସିଡିଙ୍କୁ ପ୍ରଭୁ ୟୁଜ୍ କରୁଛନ୍ତି। ଆଉ କରି ଛାଡ଼ି ଦେଇକି ଯାଇଛନ୍ତି, ଯେତିକି ସେ କଲେ ତାଠୁ ଆହୁରି ଅଧିକ ହେବ। ଆମେନ୍। We do believe, ଆମେ ବିଶ୍ୱାସ କରୁଅଛୁ। ଏଣୁ ମୁଁ ବହୁତ ଖୁସି ହେଲି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଥିଲେ ଆଉ ତାଙ୍କର ପ୍ରିୟ ବନ୍ଧୁ ହେଲା ଯୋହନ 11:11 ବଢ଼ିଆ କଥା ଲେଖା ହେଇଛି। ସେ ଯେତେ ମରିଗଲେ, ସେ କହିଲେ, ମୋ ବନ୍ଧୁ ନିଦ୍ରା ଯାଇଛନ୍ତି। ଲୋକମାନେ କହୁଛନ୍ତି ମରି ଯାଇଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଥିବା ସମୟରେ ଗୋଟେ ୱାର୍ଡ କହିଲେ, ସେ ନିଦ୍ରା ଯାଏ, ମୋ ବନ୍ଧୁ। ଆମେ ପ୍ରାୟ ରେଭରେଣ୍ଡସ୍, ଆମେ ବହୁତ ପ୍ରଭୁଙ୍କ ଦାସମାନେ ସବୁ ଅଛୁ, ଆମେ ବାକ୍ୟ ସବୁ ଜାଣିଛୁ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠିଲା ପରେ ମୋ ବନ୍ଧୁ କହିଲେ, ମୋ ଭାଇ କହିଲେ, ମୋର ଇଏ କହିଲେ। But before that, the revelation of the Lord, ସେ କହିଲେ ମୋର ବନ୍ଧୁ। Praise the Lord. ତ ଈଶ୍ୱରଙ୍କର କେସିଡି ବନ୍ଧୁ ହେଇଗଲେ। Praise the Lord, hallelujah. ଏଣୁ ସେ ତାଙ୍କୁ ଉଠେଇବେ। ଆମେନ୍। ଆଉ କୋଉଟାକୁ ଉଠେଇବେ? ଆତ୍ମା ତ ଚାଲିଗଲା, ଆଉ ଗୋଟେ ପରିତ୍ରାଣ ପାଇଁ ନାହିଁ, ଯୋଉଟାକି ମାଟିରେ ଆମେ ପୋତି ଦେଇଛୁ ମାଟିର। ସେଥିପାଇଁ ଏଥିପାଇଁ କହନ୍ତି ମୋଶା ଗୋଟେ କହନ୍ତି, ଆଦି ପୁସ୍ତକରେ ଗୋଟେ ଲେଖା ହେଇଛି, ସେ କହନ୍ତି ଯେ ତୁମ୍ଭେ ଧୂଳି, ପୁନର୍ବାର ଧୂଳିରେ ମିଶିବ। ଏଇଟା ଗ୍ୟାରେଣ୍ଟି, ଏଥିରେ କୌଣସି ଇଏ ନାହିଁ, ମିଶିଯିବ। ତାହେଲେ ଧୂଳିଟା କେବେ ପରିତ୍ରାଣ ପାଇବ? ସେଥିପାଇଁ ସେ କହିଲେ, ମୋ ବନ୍ଧୁ ଶୟନ କରିଛନ୍ତି, ସେଇଦିନ ଧୂଳି ପରିତ୍ରାଣ ପାଇଯିବ। ସେ ଗୌରବାନ୍ୱିତ ଶରୀର ହେଇକି କେସିଡି ଉଠିବେ। Praise the Lord. ଆତ୍ମା ତ ପରିତ୍ରାଣ ପାଇଗଲା, He is enjoying. ପ୍ରିୟ ଭଉଣୀ ବଢ଼ିଆ କହିଲେ, ଓ ପ୍ରଭୁଙ୍କ ଦାସ ସେଇଠି ଅଛନ୍ତି, କିନ୍ତୁ ଆଜି ଫିଜିକାଲି ତାଙ୍କ ପ୍ରିୟଜନ, physically, spiritual they are enjoying, କିନ୍ତୁ ଫିଜିକାଲି ଟିକେ ଆବସେଣ୍ଟ ଫିଲ୍ ହେଉଛି। ତ ଏଣୁ ତାଙ୍କୁ ଟିକେ ଅଡ ଅଡ ଲାଗୁଛି। ସେଇ ମେଚୁରିଟିକୁ ନ ଆସିଲେ ସେଇ ଫିଲିଂଟା ରହିବ। ସେଇ ମେଚୁରିଟିକୁ ଯେତେବେଳେ ଆସିଯିବେ, ଓ ସେଥିପାଇଁ ତ ଆମେ ଯୀଶୁକୁ ନେଲୁ। କିଏ କହିଲା ଜଗତରେ ରହିବା ପାଇଁ ଯୀଶୁକୁ ନେଲା? ଆମେ ତ ସେଇଠୁ ଯିବା ପାଇଁ ଯୀଶୁକୁ ନେଇଛୁ। ଯେତେବେଳେ ଶୀଘ୍ର ଯାଆନ୍ତି, ପାଉଲ କହିଲେ, ବଢ଼ିଆ ପାଉଲ କହିଲେ, ଆରେ ମୋର ଲକ୍ଷ୍ୟ ସେଥିରେ ଯିବାର ଇଚ୍ଛା, ବହୁତ ଇଚ୍ଛା, ଆଉ ବହୁତ ମୁଁ ଇଚ୍ଛା କରୁଛି ସେଠୁ ଯିବା ପାଇଁ, କିନ୍ତୁ ଯଦି ରହିବି ତମ ପାଇଁ କିଛି ଦିନ ମୁଁ ରହିବା ପାଇଁ ଚାହୁଁଛି। ବଟ୍ ମୋର ଦୃଷ୍ଟି, ମୋର ଲକ୍ଷ୍ୟ, ମୋର ଇଚ୍ଛା କ'ଣ ସେଇଠି। Praise the Lord. ଏଣୁ ପ୍ରିୟମାନେ, ଆପଣମାନେ ଆମେ ଜାଣୁ ଯେ ପରମେଶ୍ୱର ଏ ଶରୀରଟା ଯଦି ଧୂଳିଟା ଯଦି ନ ମିଶିବ, ତାହେଲେ ପରିତ୍ରାଣ ପାଇବ ନାହିଁ। ଏଣୁ ଯେତେବେଳେ ସେ ଆସିବେ, ପରମେଶ୍ୱର ଆସିବେ, ସେତେବେଳେ ସେଇ ଧୂଳିଟା ପରିତ୍ରାଣ ପାଇବ ଆଉ ସେ ରୂପାନ୍ତର ଶରୀର ହେଇ ତାଙ୍କ ସହିତ ବାସ କରିବ। ହାଲେଲୁୟା। ଏଣୁ ପରମେଶ୍ୱରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମୋର କିଛି ଭାଷା ନାହିଁ, କାରଣ ସେମାନେ ମୋତେ ସାନ୍ତ୍ୱନା ଦେଇଦେବେ। ମୁଁ ଭାବିଲି ସେମାନେ ଆମକୁ ସାନ୍ତ୍ୱନା ଦେଇଦେବେ। ତ ଏଣୁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଯେ ପରମେଶ୍ୱର ଅଦ୍ଭୁତ ରୀତିରେ ଏ ପରିବାର ସହିତ ଡିଲ୍ କରିଛନ୍ତି। ଆଉ ଆଜ୍ଞାଙ୍କର କେତେ ଗୁଡ଼ିଏ କଥା ଯେଉଁଟା ଆପଣ ସମସ୍ତେ ପ୍ରାୟ କହିଲେ। ଦେଖନ୍ତୁ, ଯେତେବେଳେ ରେଜିଷ୍ଟ୍ରେସନ ହେଲା, ମୋ ସହିତ କଥା ହେଇଥିଲେ ଭୁବନେଶ୍ୱର। ମୁଁ କହିଲି, ସାର୍, I can, ମୁଁ ଗୋଟେ ଫୋନ୍ କରିଦେବି ଆଜ୍ଞା, ସାଙ୍ଗେ ସାଙ୍ଗେ ବଢ଼ିଆ ଏଇଠି ଭୁବନେଶ୍ୱର ଆମେ ରେଜିଷ୍ଟ୍ରେସନ କରିବା, because ମୋର ଆକ୍ସେସ୍ ଅଛି, ଯାହାକୁ ଆପଣ କହିବେ ମୁଁ କରିପାରିବି। ସାର୍ କ'ଣ କଲେ ଜାଣିଛନ୍ତି? ନାଇଁ, ମୁଁ କୋରାପୁଟ, କୋରାପୁଟ ନାଁ ଶୁଣିଲି ଆଜ୍ଞା ଲୋକ ଟିକେ ଇଏ ଭାବିବେ, ଖୋର୍ଦ୍ଧାରେ କରିବେ, ଭୁବନେଶ୍ୱର କରିବେ ଆଜ୍ଞା। କହିଲେ, ନା ନା ନା, ଏଇଠି କରିବେ। ଓ ତାଙ୍କର ଥିଙ୍କିଙ୍ଗଟାକୁ ଦେଖନ୍ତୁ। ତାପରେ ଆସିଗଲା ତାଙ୍କର ମିନିଷ୍ଟ୍ରି ପଡ଼ିଲା, ରେଭରେଣ୍ଡ ମାନଙ୍କୁ କରାଯିବ ଆଜ୍ଞା।
ମୁଁ ବୋଧେ ଭାବିଲି, ମୋ ପାଖରେ ସେ 2 ଆୱାର୍ସ ଡିସ୍କସନ୍ ହେଲା। ମୋତେ ଯେଉଁ ନାଁ ଦେଲା, ଆଜ୍ଞା ଦିଅନ୍ତୁ ସେମାନଙ୍କର କେହି ଗୋଟେ ଥିଓଲୋଜି ନାହିଁ। ମୁଁ କହିଲି, ଆରେ, where is education? Certificate ଗୁଡ଼ା କାହିଁ? କେମିତି ମୁଁ ସେମାନଙ୍କୁ ଅର୍ଡେନ୍ କରିବି? ଆମର ପରଫର୍ମଟା ଦେଖନ୍ତୁ, ଏଇଟା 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 ଥିଲେ ଯାଇ ହେବ। କିନ୍ତୁ ସାର୍ 2 ଆୱାର୍ସରେ ମୋ ମୁଣ୍ଡଟାକୁ ଏମିତି ବୁଲେଇ ଦେଇକି ତାଙ୍କ ସ୍ତରକୁ ଆଣିଲେ। ମୁଁ କ୍ଷମା ମାଗିଲି, "Sorry sir, really you are Jesus" ବୋଲି କହିଦେଲି। Praise the Lord. ମୁଁ ତାଙ୍କ ୱାର୍ଡ଼ରେ ବାହାରିଲା, ଆପଣ ପ୍ରକୃତରେ ଯୀଶୁ, ଆପଣ ପ୍ରକୃତରେ ଯୀଶୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ଜ୍ଞାନୀ ମାନୀ ମାନଙ୍କୁ ନ ଡାକିକି ସେ ଗନ୍ଧୁଆ ମାନଙ୍କୁ, ପିତର ଭଳି ଏକଦମ ଅଶିକ୍ଷିତ ଅନପଢ଼ା ଲୋକକୁ ଇଏ କଲେ। ଆପଣ ସେମିତି କ'ଣ ସିଲେକ୍ସନ କରୁଛି? ୟେସ୍, ଆପଣ ଖାଲି ମୋତେ କୁହନ୍ତୁ, ଆପଣ ମୋତେ ସାଥ ଦେବେ କି ନାହିଁ, ମୁଁ ଅର୍ଡ଼ିନେସନ୍ କରିବି। ମୁଁ କହିଲି, ମୋର ସେ କାପାସିଟି ନାହିଁ, ମୁଁ ଜୁନିୟରମାନଙ୍କୁ ପଠେଇବି। ସାର୍ କହିଲେ, ନା, ଆପଣ ଆସନ୍ତୁ। ସାଙ୍ଗେ ସାଙ୍ଗେ ମୁଁ ଚେଞ୍ଜ ହେଇଗଲି। ରିଏଲି ଖ୍ରୀଷ୍ଟଙ୍କର ମନ, ଖ୍ରୀଷ୍ଟଙ୍କର ଯେଉଁ ମନ ତାଙ୍କ ଭିତରେ ଅଛି। ଯୀଶୁ ଯେମିତି ସିଲେକ୍ସନ ପ୍ରୋସେସ୍ ତାଙ୍କର ଦେଖି, ଏକ୍ଜାକ୍ଟଲି ସିଲେକ୍ସନ ପ୍ରୋସେସଟାକୁ ଦେଖିଲେ, ମିନିଷ୍ଟ୍ରିଟାକୁ ମିନିଷ୍ଟ୍ରି ବିଷୟରେ ମୋତେ ସେୟାର କଲେ। ଗୋଟେ ଲିଡର କେବେ ବି ଚାହିଁବନି ଆଉ ଗୋଟେ ଲିଡର ଉଠୁ, କେବେ ଚାହିଁବ ନାହିଁ। କିନ୍ତୁ ତାଙ୍କର ଉଲ୍ଟା। ସେ କହିଲେ, ମୁଁ ଚାରି ଦାସଙ୍କୁ ଆଜ୍ଞା ନିଯୁକ୍ତ କରିଛି। ହଉ, ଆରେ ଆପଣ ଲିଡର, ୱାଇ? ଆପଣଙ୍କ ମାର୍କେଟ କମିଯିବ। କାରଣ ଆମେ ଜଗତର ଟିକେ ଜ୍ଞାନ ଅଛି ତ, ପାଠଶାଠ ପଢ଼ିଛୁ, ଆମ ଗଡ଼ବଡ଼ କରିଦେଉଛି ଆଜ୍ଞା, ହେବ ନାହିଁ। ସେ ନାଇଁ ନାଇଁ, ଆପଣ ଯେଉଁଟା କହୁଛନ୍ତି ଉଲ୍ଟା। କ'ଣ? ଆପଣ ପାଠକୁ ଛାଡ଼ନ୍ତୁ, ଯୀଶୁକୁ ଧରନ୍ତୁ। ମୋ ପାଇଁ ଗୋଟେ ଟର୍ଣ୍ଣିଂ କରେଇଦେଲେ ସେ। ମୋ ଲାଇଫରେ ଅନେକ ବିଷୟ ଟର୍ଣ୍ଣିଂ କରେଇଦେଲେ। ହଁ, ତ ଲିଡର୍ସ ମାନଙ୍କୁ ଏମିତି ଉତ୍ପନ୍ନ କଲେ ଭଲ। ମୁଁ କହିଲି, ମୋଠୁ ବି ଆହୁରି ହୁଅନ୍ତୁ। ଆପଣମାନେ ଜାଣିଥିବେ, ଚାରି ଦାସଙ୍କୁ ଠିଆ କଲେ, ଗଳି କନ୍ଦି ଏଭ୍ରିୱେୟାର ଏଭ୍ରିୱେୟାର ସେମାନଙ୍କର ସବୁ ଚାଲିଲା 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 ଚାଲିଲା। Praise the Lord. କିଏ କରୁଛି ସେମିତି? କାଳେ ପଦ ପଦବୀ ଚାଲିଯିବ, କାଳେ ସିଟ୍ ଚାଲିଯିବ, ଅନେକ ଚିନ୍ତାଧାରା ମଣିଷର ଅଛି। ବଟ୍ ପ୍ରିୟ ସାର୍ଙ୍କର ଏଇ ଯେଉଁ ଉତ୍ତମ ଗୁଣ, ଲୁଚି ଛପି କଲା ଭଳି ନୁହେଁ, ଯେମିତି ଭାଇ କହିଲେ, ଉତ୍ତମ ଭାବେ ରେଜିଷ୍ଟ୍ରେସନ କଲେ, ଆକର୍ଡିଂ ଖ୍ରୀଷ୍ଟୀୟ ଲ ଅନୁସାରେ ରେଭରେଣ୍ଡ ଅର୍ଡ଼ିନେସନ କଲେ ଏବଂ ରିଭାଇଭାଲ ଫାଉଣ୍ଡେସନକୁ ଗୋଟେ ସ୍ତରକୁ ଆଣିଲେ। Praise the Lord. ଆଉ ସ୍ତରରେ ଗୋଟେ ଫାଉଣ୍ଡେସନଟା ପକେଇଦେଲେ। ଆଉ ଫାଉଣ୍ଡେସନ ପକେଇଲା ପରେ ଘର ତୋଳି ନାହାନ୍ତି, ଦାୟିତ୍ୱ ଦେଇ ଦେଇ ଗଲେ। ଏଇନା ଆପଣମାନଙ୍କର କାମ ମୋଠୁ ବି ଅଧିକ କରିବ। Praise the Lord. ଏଣୁ ଓଡ଼ିଶାରେ 4 ଲକ୍ଷ 50, ସରି, 4 କୋଟି 50 ଲକ୍ଷ ଲୋକ ଅଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ପ୍ରତ୍ୟେକ କୁଣେ କୁଣେ କୁଣେ, ଗାଁ ଗାଁରେ ଏଇଟା ଗୋଟେ ଜୁମ୍ ମାଧ୍ୟମରେ ସବୁ ଲୋକ ଜାଣନ୍ତି। ଯୁଆଡ଼େ ଆପଣମାନେ ଯିବେ, ନିଶ୍ଚୟ ଏ ସମ୍ବାଦ ପାଇବେ। ଆଉ ବହୁତ ଡିମାଣ୍ଡ ବି ଅଛି, ବହୁତ ଡିମାଣ୍ଡ ଅଛି। ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ନୁହନ୍ତି, ହିନ୍ଦୁମାନେ ମଧ୍ୟ ଉପକାର ପାଇଛନ୍ତି। ମୁଁ କହିବି, ଆମେ ବି ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟରେ ଆମେ ବି ବହୁତ ଉପକାର ପାଇଛୁ। ତାଙ୍କ ତ ଗୁଡ଼ାଏ ଆମର ଚର୍ଚ୍ଚ ଗୁଡ଼ାକ ଏଷ୍ଟାବ୍ଲିଶ ହେଇଛି। ଆମେ ତ କହିଲୁ, ସାର୍, ଆପଣ ଏଠି ରହୁନାହାନ୍ତି, ଆପଣ ବଢ଼ିଆ ବିଲ୍ଡିଂ କରିଦେବେ। ସାର୍ କହିଲେ, ପ୍ରାର୍ଥନା କର। ତଥାପି ଲ୍ୟାଣ୍ଡ ଦେଖା ହେଇଥିଲା ତାଲଚେରରେ, କହିଲେ ପ୍ରାର୍ଥନା କର। ତ ଆମେ ଚାହିଁଥାନ୍ତୁ ନିଜେ ବିଲ୍ଡିଂ କରିକି ଉଦ୍ଘାଟନ ଚାବି ଦେବା ପାଇଁ, because ପରମେଶ୍ୱର ଆମକୁ ବ୍ଲେସିଂ ଦେଇଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଆମ ପାଖରେ ଅଛି। Praise the Lord. ତ ପ୍ରିୟ ଭାଇ ଆଜି ଫିଜିକାଲି ଭାବରେ ଆମ ସହିତ ନାହାନ୍ତି, ବଟ୍ ଆତ୍ମିକ ରୀତିରେ ଆମ ସହିତ ଅଛନ୍ତି। ଆଉ ତାଙ୍କ ପ୍ରତ୍ୟେକ ୱାର୍ଡ ଯେତେ ଭାଇ ଭଉଣୀମାନେ କହିଲେ, ଆମ ପାଇଁ ଗୋଟେ ପ୍ରେରଣା ଥିଲା। Praise the Lord. କିନ୍ତୁ ମୁଁ କହୁନାହିଁ, ମୁଁ ସବୁ ରଖିଦେଲି, ମୁଁ କହୁନାହିଁ, କାରଣ ଆମେ ଯଥେଷ୍ଟ ଇନପୁଟ ହେଇଗଲୁଣି। Praise the Lord. And again ମୋ ପ୍ରିୟ ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏସ୍ପେଶଲି ଆମର ରିଭାଇଭାଲ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ୱାନ୍ ଥିଙ୍ଗସ୍, ଆପଣଙ୍କ ପଛରେ ଆମେ ଅଛୁ। ଯୀଶୁ ତ ଉପରେ ଅଛନ୍ତି, ବଟ୍ ଆପଣଙ୍କ ପଛରେ ଆମେ ଅଛୁ। ନିଶ୍ଚୟ ଆପଣମାନଙ୍କୁ ଆମେ ହସ୍ତ ବଢ଼େଇବୁ। ଯୋଉଠି ଯୋଉଠି ଟିକେ ଖସିଯିବ, ପରମେଶ୍ୱର ଉଠେଇବେ। Sorry, we are nothing. ଆମେ ଟିକେ ଖିଲ ଦେଇଦେଉଛୁ, ହଲୁଥିବ ତ ଟିକେ ଇଏ କରିଦେବୁ ନିଶ୍ଚୟ। ଏତିକି ଆମର ହୋପ୍। ଆଉ ମୁଁ ବହୁତ ଖୁସି ଯେ ମୋର ମାତୃ ଜିଲ୍ଲାକୁ ମୁଁ ଆସିଛି। Praise God. ଆଉ ମୋତେ ବହୁତ ଲୋକ ଜାଣନ୍ତି ନାହିଁ, ଆଉ ମୁଁ ବି ଜାଣେ ନାହିଁ। କିନ୍ତୁ ମୁଁ ଆଜ୍ଞାଙ୍କ ଦେଇ ଗାଁ ଗାଁ ଯିବା କହିଥିଲେ, ଅଫସୋସ ରହିଗଲା। କିନ୍ତୁ ପ୍ରଭୁ ଅନୁଗ୍ରହ କରିବେ ନିଶ୍ଚୟ। କନ୍ଧମାଳରେ ବି ଟିକେ ମୁଁ ଚାହୁଁଛି, କେଉଁ ଗାଁ ଅଛି ଆମ ଓଡ଼ିଶାର, କେଉଁଠି କେଉଁଠି ସବୁ ଏରିଆ ଅଛି। କିନ୍ତୁ ପ୍ରେଜ୍ ଦ ଲର୍ଡ, ମୋ ଭାଷା ବି ଚେଞ୍ଜ ହେଇଛି ନା, 73ରୁ ଯାଇକି ଆସିଛି। ଏଠୁ ଆଉଟ୍ ସାଇଡ଼୍ ରହି ରହି ଆମ ଭାଷା ବି ଟିକେ ପରିବର୍ତ୍ତନ ହେଇଯାଇଛି। ବଟ୍ ପ୍ରେଜ୍ ଦ ଲର୍ଡ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ ଆଉ ଥରେ ଆମର ପ୍ରିୟ ପରିବାର ପାଇଁ ଏବଂ ରିଭାଇଭାଲ ଫାଉଣ୍ଡେସନ ପାଇଁ ମୁଁ ବହୁତ ଧନ୍ୟବାଦ। ଆପଣମାନେ ମୋତେ, ସାର୍ ନଥିଲେ ମୋତେ ଆପଣ ଡାକିଲେ, ସେଥିପାଇଁ ବହୁତ ଧନ୍ୟବାଦ। Thank you so much.